ଓମ୍ ଶାନ୍ତି। 5 ଫେବୃଆରୀ 2019। ବାବାଙ୍କର ସାକାର ମହାବାକ୍ୟ। ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ବାବା ଆସିଛନ୍ତି କଣ୍ଟାରୁ ଫୁଲ କରିବା ପାଇଁ। ବାବାଙ୍କର ସ୍ନେହ କଣ୍ଟା ସହିତ ମଧ୍ୟ ରହିଛି ଏବଂ ଫୁଲ ସହିତ ମଧ୍ୟ ରହିଛି। ବାବା କଣ୍ଟାମାନଙ୍କୁ ହିଁ ଫୁଲ କରିବାର ପରିଶ୍ରମ କରୁଛନ୍ତି। ପ୍ରଶ୍ନ, ଯେଉଁ ପିଲାମାନଙ୍କର ଜ୍ଞାନର ଧାରଣା ହେଉଥିବ ସେମାନଙ୍କର ଲକ୍ଷଣ ଶୁଣାଅ। ଉତ୍ତର, ସେମାନେ ନିଶ୍ଚିତ ଚମତ୍କାର କରି ଦେଖାଇବେ। ସେମାନେ ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ ନକରି ରହିପାରିବେ ନାହିଁ। ଯଦି ତାଙ୍କୁ ଜ୍ଞାନର ତୀର ଲାଗିଗଲା, ତେବେ ସେମାନେ ନଷ୍ଟମୋହା ହୋଇ ରୁହାନି ସେବାରେ ଲାଗିଯିବେ। ସେମାନଙ୍କର ଅବସ୍ଥା ମଧ୍ୟ ସ୍ଥିର ଏବଂ ଅଚଳ ଅଟଳ ହୋଇଥିବ। କେବେ ହେଲେ କୌଣସି କାର୍ଯ୍ୟ ଅଜ୍ଞାନୀଙ୍କ ଭଳି କରିବେ ନାହିଁ, କାହାକୁ ବି ଦୁଃଖ ଦେବେ ନାହିଁ। ଅବଗୁଣ ରୂପୀ କଣ୍ଟାଗୁଡ଼ିକୁ ନିଜ ଭିତରୁ ବାହାର କରିଚାଲିବେ। ଓମ୍ ଶାନ୍ତି। ଏକଥା ତ ପିଲାମାନେ ଜାଣିଛନ୍ତି, ବାବା ଲିଭର ଘଣ୍ଟା ଅଟନ୍ତି, ଅର୍ଥାତ୍ ବିଲକୁଲ ସଠିକ୍ ସମୟରେ କଣ୍ଟାକୁ ଫୁଲ କରିବା ପାଇଁ ଆସୁଛନ୍ତି। ଏଥିରୁ ଗୋଟିଏ ସେକେଣ୍ଡ କମ୍ ବେଶୀ ହୋଇପାରିବ ନାହିଁ, ଟିକିଏ ବି ଫରକ ପଡ଼ିପାରିବ ନାହିଁ। ଏକଥା ମଧ୍ୟ ମଧୁର ସନ୍ତାନଗଣ ଜାଣିଛନ୍ତି କି ବର୍ତ୍ତମାନ ଏହା କଳିଯୁଗୀ କଣ୍ଟାର ଜଙ୍ଗଲ ଅଟେ। ତେଣୁ ଫୁଲ ସମାନ ହେଉଥିବା ପିଲାମାନଙ୍କୁ ଏକଥା ହୃଦୟଙ୍ଗମ ହେବା ଦରକାର ଯେ ଆମେ ଫୁଲ ହେଉଛୁ। ପ୍ରଥମେ ଆମେ ସମସ୍ତେ କଣ୍ଟା ସମାନ ଥିଲୁ। କେହି ଛୋଟ କଣ୍ଟା ତ ଆଉ କେହି ବଡ଼ କଣ୍ଟା ଥିଲେ। କେହି ବହୁତ ଦୁଃଖ ଦେଇଥାନ୍ତି, ଆଉ କେହି କମ୍ ଦୁଃଖ ଦେଇଥାନ୍ତି। ତେବେ ବାବାଙ୍କର ସ୍ନେହ ତ ସମସ୍ତଙ୍କ ସହିତ ରହିଛି। ସେଥିପାଇଁ ଗାୟନ ମଧ୍ୟ ରହିଛି, କଣ୍ଟା ଏବଂ ଫୁଲ ସହିତ ମଧ୍ୟ ସ୍ନେହ ରହିଛି। ପ୍ରଥମେ କାହା ସହିତ ସ୍ନେହ ଅଛି? ନିଶ୍ଚିନ୍ତ ଭାବେ କଣ୍ଟା ସମାନ ଥିବା ଆତ୍ମାଙ୍କ ସହିତ ଅଛି। ଏତେ ସ୍ନେହ ରହିଛି ଯେ ପରିଶ୍ରମ କରି ସେହି କଣ୍ଟାକୁ ଫୁଲ କରୁଛନ୍ତି। ବାବା ଏହି କଣ୍ଟାର ଦୁନିଆକୁ ହିଁ ଆସୁଛନ୍ତି। ଏଥିରେ ସର୍ବବ୍ୟାପୀର କୌଣସି କଥା ନାହିଁ। ଜଣଙ୍କର ହିଁ ମହିମା ହୋଇଥାଏ, ଆତ୍ମାର ହିଁ ମହିମା ହୋଇଥାଏ। ଯେବେ ଆତ୍ମା ଶରୀର ଧାରଣ କରି ଅଭିନୟ କରିଥାଏ, ତେବେ ଆତ୍ମା ହିଁ ଶ୍ରେଷ୍ଠାଚାରୀ ଏବଂ ଆତ୍ମା ହିଁ ଭ୍ରଷ୍ଟାଚାରୀ ହୋଇଥାଏ। ଆତ୍ମା ଶରୀର ଧାରଣ କରି ଯେଭଳି କର୍ମ କରିଥାଏ, ସେଇ ଅନୁଯାୟୀ ତାଙ୍କୁ କୁକର୍ମୀ ବା ସୁକର୍ମୀ କହିଥାନ୍ତି। ଆତ୍ମା ହିଁ ଭଲ ଅଥବା ମନ୍ଦ କର୍ମ କରିଥାଏ। ତେଣୁ ତୁମେ ନିଜକୁ ପଚାର, ତୁମେ ସତ୍ୟଯୁଗୀ ଦୈବୀ ଫୁଲ ଅଟ ନା କଳିଯୁଗୀ ଆସୁରୀ କଣ୍ଟା ସମାନ ଅଟ? କେଉଁଠି ସତ୍ୟଯୁଗ ଏବଂ କେଉଁଠି କଳିଯୁଗ, କେଉଁଠି ଦୈବୀ ସ୍ୱଭାବ ଏବଂ କେଉଁଠି ଆସୁରୀ ସ୍ୱଭାବ, ଏଥିରେ ବହୁତ ଫରକ ରହିଛି। ଯେଉଁମାନେ କଣ୍ଟା ସମାନ ଅଟନ୍ତି, ସେମାନେ ନିଜକୁ ଫୁଲ ବୋଲି କହିପାରିବେ ନାହିଁ। ଫୁଲ ତ ସତ୍ୟଯୁଗରେ ଥାଆନ୍ତି, କଳିଯୁଗରେ ନୁହେଁ। ବର୍ତ୍ତମାନ ହେଉଛି ସଙ୍ଗମ ଯୁଗ, ଯେତେବେଳେ କି ତୁମେ କଣ୍ଟାରୁ ଫୁଲ ହେଉଛ। ଶିକ୍ଷକ ଶିକ୍ଷା ଦେଉଛନ୍ତି, ପିଲାମାନଙ୍କର କାମ ହେଲା ତାକୁ ପରିଶୁଦ୍ଧ କରି ବିତରଣ କରିବା। ସେଥିରେ ଏକଥା ମଧ୍ୟ ଲେଖ ଯେ ତୁମେ ଯଦି ଫୁଲ ହେବାକୁ ଚାହୁଁଛ, ତେବେ ନିଜକୁ ଆତ୍ମା ଭାବ ଏବଂ ଫୁଲ କରିଲା ବାଲା ପରମପିତା ପରମାତ୍ମାଙ୍କୁ ମନେ ପକାଅ। ତେବେ ତୁମର ଅବଗୁଣ ସମାପ୍ତ ହୋଇଯିବ ଏବଂ ତୁମେ ସତୋପ୍ରଧାନ ହୋଇଯିବ। ବାବା ପ୍ରବନ୍ଧ ଦେଉଛନ୍ତି, ପିଲାମାନଙ୍କର କାମ ହେଲା ଏହାକୁ ଠିକ୍ କରି ଛପାଇବା। ତେବେ ସବୁ ମନୁଷ୍ୟମାନେ ଚିନ୍ତାରେ ପଡ଼ିଯିବେ। ଏହା ହେଉଛି ପାଠପଢ଼ା। ବାବା ତୁମକୁ ଅବିନାଶୀ ଇତିହାସ ଭୂଗୋଳ ପଢ଼ାଉଛନ୍ତି। ଦୁନିଆରେ ଥିବା ସ୍କୁଲରେ ତ ପୁରୁଣା ଦୁନିଆର ଇତିହାସ ଏବଂ ଭୂଗୋଳ ପଢ଼ାଯାଇଥାଏ। ନୂଆ ଦୁନିଆର ଇତିହାସ ଭୂଗୋଳ ତ କେହି ବି ଜାଣିନାହାନ୍ତି। ତେଣୁକରି ଏହା ପାଠପଢ଼ା ସହିତ ଜ୍ଞାନ ମଧ୍ୟ ଅଟେ। କୌଣସି ପ୍ରକାର ବିକାରୀ କର୍ମ କରିବା ଅଜ୍ଞାନତା ଅଟେ। ପୁଣି ବୁଝାଯାଉଛି ଯେ ଏହି ବିକାରୀ ଦୁଃଖଦାୟୀ କାମ କରିବା ଉଚିତ ନୁହେଁ। ସେଥିପାଇଁ ଦୁଃଖହର୍ତ୍ତା ସୁଖକର୍ତ୍ତା ବାବାଙ୍କର ମହିମା ରହିଛି ନା। ଏଠାରେ ତୁମେ ମଧ୍ୟ ଶିଖୁଛ ଯେ କାହାକୁ ଦୁଃଖ ଦେବାର ନାହିଁ। ବାବା ଶିକ୍ଷା ଦେଉଛନ୍ତି, ସର୍ବଦା ସୁଖ ଦେଇ ଚାଲ। ଏହି ଅବସ୍ଥା ତୁରନ୍ତ ତ ହୋଇଯିବ ନାହିଁ। ତୁମେ ଗୋଟିଏ ସେକେଣ୍ଡରେ ବାବାଙ୍କଠାରୁ ସମ୍ପତ୍ତି ନେଇପାରିବ। ସମ୍ପତ୍ତି ହେଲା ସ୍ୱର୍ଗର ରାଜତ୍ୱ। ତୁମେ ବୁଝାଇ ମଧ୍ୟ ପାରିବ ଯେ ପାରଲୌକିକ ପିତାଙ୍କଠାରୁ ଭାରତକୁ ବିଶ୍ୱର ବାଦଶାହୀ ମଧ୍ୟ ମିଳିଥିଲା। ତୁମେ ସମସ୍ତେ ବିଶ୍ୱର ମାଲିକ ଥିଲ। ଏଥିପାଇଁ ତୁମର ଆନ୍ତରିକ ଖୁସି ରହିବା ଉଚିତ। ଏହା କାଲିର କଥା, ଯେତେବେଳେ କି ତୁମେ ସ୍ୱର୍ଗର ମାଲିକ ଥିଲ।
ବାବା ଖାଦ ବାହାର କରିବାର ବହୁତ ଭଲ ଯୁକ୍ତି ବତାଉଛନ୍ତି। କହୁଛନ୍ତି, ମୋତେ ମନେ ପକାଅ, ତୁମ ବୁଦ୍ଧିରେ ଏହି ଜ୍ଞାନ ରହିଛି। ଆତ୍ମା ମଧ୍ୟ ବହୁତ ଛୋଟ ସୂକ୍ଷ୍ମ ବିନ୍ଦୁ ଅଟେ। ଯଦି ବଡ଼ ହେବ ତେବେ ଆତ୍ମା ଏହି ଶରୀରରେ ଭ୍ରୁକୁଟି ମଧ୍ୟରେ ପ୍ରବେଶ କରିପାରିବ ନାହିଁ। କିପରି କରିବ? ଆତ୍ମାକୁ ଦେଖିବା ପାଇଁ ଡାକ୍ତରମାନେ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ଦେଖିପାରୁନାହାନ୍ତି। ସାକ୍ଷାତକାର ମଧ୍ୟ ହୋଇଥାଏ, କିନ୍ତୁ ସାକ୍ଷାତକାର ଦ୍ୱାରା କୌଣସି ଫାଇଦା ହୋଇନଥାଏ। ବାବା ବୁଝାଉଛନ୍ତି, ନିଜକୁ ଆତ୍ମା ଭାବି ଭାଇ ଭାଇକୁ ଦେଖ, ତେବେ ତୁମର ବିକାରୀ ଖିଆଲ ସମାପ୍ତ ହୋଇଯିବ। ଭାଇ ଭଉଣୀର ସମ୍ବନ୍ଧରେ ମଧ୍ୟ ବୁଦ୍ଧି ଚଞ୍ଚଳ ହୋଇଥାଏ, ସେଥିପାଇଁ ତୁମେ ଭାଇ ଭାଇକୁ ଦେଖ। ସେଠାରେ ଅର୍ଥାତ୍ ପରମଧାମରେ ତ ଶରୀର ରହିବ ନାହିଁ, ଯାହାଦ୍ୱାରା ଶରୀରର ଅଭିମାନ ଆସିବ ବା ମୋହ ଆସିବ। ବାବା ଆତ୍ମାମାନଙ୍କୁ ହିଁ ପାଠ ପଢ଼ାଉଛନ୍ତି, ତେଣୁ ତୁମେ ମଧ୍ୟ ନିଜକୁ ଆତ୍ମା ବୋଲି ଭାବ। ଏହି ଶରୀର ତ ବିନାଶୀ ଅଟେ, ଏଥିରେ ମନ ଲଗାଇବାର ନାହିଁ। ସତ୍ୟଯୁଗରେ ଶରୀର ସହିତ ସ୍ନେହ ରହିନଥାଏ। ତୁମେ ମୋହଜିତ ରାଜାଙ୍କର କାହାଣୀ ଶୁଣିଛ ନା? କହିଲେ ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଶରୀର ନେଇଥାଏ। ଏଠାରେ ତ ଆମକୁ କେବଳ ଅଭିନୟ କରିବାକୁ ପଡ଼ୁଛି, ତେଣୁ ମୋହ କାହିଁକି ରଖିବୁ? ସେଥିପାଇଁ ବାବା ମଧ୍ୟ କହୁଛନ୍ତି, ଖବରଦାର ରହିବାର ଅଛି। ମା ଅଥବା ସ୍ତ୍ରୀ କେହି ବି ମଲେ ନଷ୍ଟମୋହା ହେବାର ଅଛି। ଏହି ପ୍ରତିଜ୍ଞା କର ଯେ କେହି ବି ମଲେ ଆମକୁ କାନ୍ଦିବାର ନାହିଁ। ତେଣୁ ତୁମେ ବାବାଙ୍କୁ ମନେ ପକାଇ ସତୋପ୍ରଧାନ ହୁଅ। ସତୋପ୍ରଧାନ ହେବାର ଆଉ କୌଣସି ରାସ୍ତା ନାହିଁ। ପୁରୁଷାର୍ଥ କରିବା ଦ୍ୱାରା ହିଁ ବିଜୟମାଳାର ଦାନା ହେବ। ତୁମେ ପୁରୁଷାର୍ଥ ଦ୍ୱାରା ଯାହା ଚାହିଁବ ତାହା ହୋଇପାରିବ। ବାବା ଜାଣିଛନ୍ତି କଳ୍ପ ପୂର୍ବରୁ ତୁମେ ଯେତିକି ପୁରୁଷାର୍ଥ କରିଥିବ ସେତିକି କରିବ। ବାବା ତ ଦୀନବନ୍ଧୁ ଅଟନ୍ତି, ଗରିବମାନଙ୍କୁ ହିଁ ଦାନ ଦିଆଯାଇଥାଏ ନା। ବାବା ସ୍ୱୟଂ କହୁଛନ୍ତି, ମୁଁ ସାଧାରଣ ଶରୀରରେ ଆସୁଛି, ନା ଗରିବ ନା ସାହୁକାର, ମୁଁ ମଧ୍ୟମ ଧରଣର ଆତ୍ମାଙ୍କ ଶରୀରରେ ଆସୁଛି। ତୁମେମାନେ ହିଁ ବାବାଙ୍କୁ ଜାଣିଛ, ବାକି ସାରା ଦୁନିଆ ତ ସର୍ବବ୍ୟାପୀ କହିଦେଉଛି। ବାବା ଏଭଳି ଧର୍ମ ସ୍ଥାପନ କରୁଛନ୍ତି ଯାହାଦ୍ୱାରା ସେଠାରେ ଦୁଃଖର ନାମ ମଧ୍ୟ ରହିବ ନାହିଁ। ଭକ୍ତି ମାର୍ଗରେ ମନୁଷ୍ୟ ଆଶୀର୍ବାଦ ମାଗିଥାନ୍ତି, ଏଠାରେ ତ କୃପାର କୌଣସି କଥା ନାହିଁ। ତେବେ କାହା ପାଖରେ ମୁଣ୍ଡ ନୁଆଁଇବ? ଇଏ ତ ବିନ୍ଦୁ ଅଟନ୍ତି ନା। ବଡ଼ ଜିନିଷ ହୋଇଥିଲେ ମୁଣ୍ଡ ନୁଆଁଇଥାନ୍ତ, ଛୋଟ ଜିନିଷ ହୋଇଥିବାରୁ ମୁଣ୍ଡିଆ ମାରିପାରିବେ ନାହିଁ। ହାତ ମଧ୍ୟ କାହାକୁ ଯୋଡ଼ିବେ? ଏସବୁ ଭକ୍ତି ମାର୍ଗର ଚିହ୍ନ ଗୁପ୍ତ ହୋଇଯିବ। ହାତ ଯୋଡ଼ିବା ମଧ୍ୟ ଭକ୍ତି ମାର୍ଗ ହୋଇଯାଉଛି ନା। ଭାଇ ଭଉଣୀ ଘରେ କ'ଣ ପରସ୍ପରକୁ ହାତ ଯୋଡ଼ିଥାନ୍ତି କି? ଉତ୍ତରାଧିକାରୀ କରିବା ପାଇଁ ସନ୍ତାନ ମାଗିଥାନ୍ତି। ପିଲାମାନେ ମାଲିକ ଅଟନ୍ତି ନା, ସେଥିପାଇଁ ବାବା ପିଲାମାନଙ୍କୁ ନମସ୍କାର କରୁଛନ୍ତି। ବାବା ତ ପିଲାମାନଙ୍କର ସେବାଧାରୀ ଅଟନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ବିନାଶୀ ଶରୀର ସହିତ ମନ ଲଗାଇବାର ନାହିଁ, ମୋହଜିତ ହେବାର ଅଛି। ପ୍ରତିଜ୍ଞା କର ଯେ କେହି ବି ଶରୀର ଛାଡ଼ିଦେଉ, କିନ୍ତୁ ଆମେ କାନ୍ଦିବୁ ନାହିଁ। 2 ନମ୍ବର ପଏଣ୍ଟ, ବାବାଙ୍କ ସମାନ ମିଠା ହୋଇ ସମସ୍ତଙ୍କୁ ସୁଖ ଦେବାର ଅଛି, କାହାକୁ ବି ଦୁଃଖ ଦେବାର ନାହିଁ। କଣ୍ଟାକୁ ଫୁଲ କରିବାର ସେବା କରିବାକୁ ହେବ, ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରିବାକୁ ହେବ। ବରଦାନ, ଦେହ ଅଭିମାନଠାରୁ ଦୂରେଇ ରହି ପରମାତ୍ମ ସ୍ନେହର ଅନୁଭବ କରୁଥିବା କମଳ ଆସନଧାରୀ ହୁଅ। କମଳ ଆସନ ବ୍ରାହ୍ମଣ ଆତ୍ମାମାନଙ୍କର ଶ୍ରେଷ୍ଠ ସ୍ଥିତିର ପ୍ରତୀକ ଅଟେ। ଏହିଭଳି କମଳ ଆସନଧାରୀ ଆତ୍ମାମାନେ ଏହି ଦେହର ଅଭିମାନଠାରୁ ଆପେ ଆପେ ପୃଥକ ରହିଥାନ୍ତି। ସେମାନଙ୍କୁ ଦେହର ସ୍ମୃତି ନିଜ ଆଡ଼କୁ ଆକର୍ଷିତ କରିନଥାଏ। ଯେପରି ବ୍ରହ୍ମା ବାବାଙ୍କୁ ଚାଲୁଥିବା ବୁଲୁଥିବା ସମୟରେ ଫରିସ୍ତା ସ୍ୱରୂପ ବା ଦେବତା ସ୍ୱରୂପ ସଦାସର୍ବଦା ସ୍ମୃତିରେ ରହୁଥିଲା, ସେହିଭଳି ଆତ୍ମ ଅଭିମାନୀ ସ୍ଥିତି ସ୍ୱାଭାବିକ ଭାବରେ ସବୁବେଳେ ରହିଥାଉ, ତେବେ କୁହାଯିବ ଦେହ ଅଭିମାନଠାରୁ ଉର୍ଦ୍ଧ୍ୱରେ ରହୁଥିବା ଆତ୍ମା। ଏହିଭଳି ଦେହ ଅଭିମାନଠାରୁ ଉର୍ଦ୍ଧ୍ୱରେ ରହୁଥିବା ଆତ୍ମା ହିଁ ପରମାତ୍ମାଙ୍କର ପ୍ରିୟ ହୋଇଥାନ୍ତି। ସ୍ଲୋଗାନ, ତୁମର ଗୁଣ ବା ବିଶେଷତା ଗୁଡ଼ିକ ପ୍ରଭୁ ପ୍ରସାଦ ଅଟେ, ସେଗୁଡ଼ିକୁ ମୋର ବୋଲି ଭାବିବା ହିଁ ଦେହ ଅଭିମାନ ଅଟେ। ଓମ୍ ଶାନ୍ତି।